ବହୁ ଚର୍ଚ୍ଚିତ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ 12 ଜଣଙ୍କୁ ଗିରଫ କରୁଛି ପୋଲିସ। ତେବେ ଏହି ହତ୍ୟା ଷଡ଼ଯନ୍ତ୍ରରେ କିଭଳି 15ରୁ ଅଧିକ ଲୋକଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଯୋଡ଼ାଯାଇଥିଲା, ତାହା ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ପୁରା ମର୍ଡର ପ୍ଲାନ୍ ସମ୍ପର୍କରେ ପ୍ରେସମିଟ୍ରେ ଗୋଟି ଗୋଟି କରି କହିଛନ୍ତି ଏସ୍ପି ଶ୍ରବଣା ବିବେକ। କେମିତି ପୀତବାସକୁ ହତ୍ୟା କରିବା ପାଇଁ କରାଯାଇଥିଲା ପ୍ଲାନ୍, ସେ ପ୍ଲାନ୍କୁ କେମିତି ଚୂଡ଼ାନ୍ତ ରୂପ ଦେଇଯାଇଥିଲା। ସୂଚନା ଅନୁସାରେ ସେପ୍ଟେମ୍ବର 10ରୁ 14 ଭିତରେ ପୀତବାସକୁ ହତ୍ୟା ପାଇଁ ଯୋଜନା ହୋଇଥିଲା, ଯେଉଁଥିପାଇଁ ବ୍ରହ୍ମପୁରର ଜଣେ କୁଖ୍ୟାତ ଅପରାଧୀ ଉମା ବିଷୋୟୀ ବିହାରରୁ ଚାରିଜଣ ସାର୍ପ ସୁଟରଙ୍କୁ ଡକାଇଥିଲା। ବିଜେଡି କର୍ପୋରେଟର ମଳୟ ବିଷୋୟୀ ସେହି ବିହାରୀ ଅପରାଧୀଙ୍କୁ ଏକ ଭଡ଼ା ଘରେ ରଖାଇଥିଲେ, ଯେଉଁ ଅପରାଧୀମାନେ ପୀତବାସଙ୍କ ସମ୍ପର୍କରେ ରେକି କରିଥିଲେ। ବିହାରୀ ଅପରାଧୀଙ୍କ ଭିତରୁ ଜଣଙ୍କର ପତ୍ନୀଙ୍କ ଦେହ ଖରାପ ହେବାରୁ ସେମାନେ ସମସ୍ତେ ବିହାର ଫେରିଯାଇଥିଲେ। ଫଳରେ ଏହି ମର୍ଡର ପ୍ଲାନ୍ ଫେଲ୍ ମାରିଥିଲା। କିନ୍ତୁ ସାଂଘାତିକ ତଥ୍ୟ ହେଲା, ବିହାର ଅପରାଧୀ ଫେରିଯିବା ବେଳେ କର୍ପୋରେଟର ମଳୟ ବିଷୋୟୀ ସ୍ଥାନୀୟ ଅଞ୍ଚଳର ଦୁଇ ଅପରାଧୀ ଚିଣ୍ଟୁ ପ୍ରଧାନ ଓ କୁରପତି ଭୂୟାଁଙ୍କୁ ଆଣି ପୀତବାସ ପଣ୍ଡାଙ୍କ ଘର ପାଖରେ ଭଡ଼ାରେ ରଖିଥିଲେ। ଯେଉଁ ଦୁଇ ଅପରାଧୀ ଚିଣ୍ଟୁ ଓ କୁରୁପତି ପୀତବାସଙ୍କ ସମ୍ପର୍କରେ ରେକି କରିବା ପରେ ଅକ୍ଟୋବର 6ରେ ଗୁଳି ଚଳାଇ ହତ୍ୟା କରିଥିଲେ। ହତ୍ୟା କରିବା ଦିନ ଚିଣ୍ଟୁ ଓ କୁରୁପତି ନୂଆ ଡ୍ରେସ୍ ଓ ନୂଆ ଜୋତା ପିନ୍ଧି ବାଇକ୍ରେ ଆସିଥିଲେ। ପୀତବାସକୁ ଅଟକାଇ ନମସ୍କାର କରିବା ସହ ତାଙ୍କ ପରିଚୟ ପଚାରିଥିଲେ। ପୀତବାସ ନିଜ ପରିଚୟ ଦେବା ପରେ ସେମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। କୁରୁପତି ଗୁଳି ଚଳାଇଥିବା ବେଳେ ଚିଣ୍ଟୁ ବାଇକ୍ ଚଳାଇଥିଲା ଆଉ ଏହାପରେ ସେଠାରୁ ଖସି ପଳାଇଥିଲେ। ତେବେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆଉ ଛାନଭିନ କରୁଥିବା ପରେ ଗିରଫ ହୋଇଛନ୍ତି 12 ଜଣ ଅଭିଯୁକ୍ତ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ କୋରାପୁଟ ଜୟପୁରର ବ୍ୟବସାୟୀ ସୁନୀଲ ହୋତାଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ଗିରଫ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ହେଉଛନ୍ତି ସୁନୀଲ ହୋତା। ହତ୍ୟା ପରେ ସୁନୀଲଙ୍କ ଜୟପୁର ଫାର୍ମ ହାଉସରେ ଥିଲେ ହତ୍ୟା ଅଭିଯୁକ୍ତ କୁରପତି ଭୂୟାଁ ଏବଂ ଉମା ବିଷୋୟୀ। ତେବେ 4 ଦିନ ଧରି ଫାର୍ମ ହାଉସରେ ଲୁଚିଥିଲେ ଅଭିଯୁକ୍ତ। ସୁନୀଲ ହେଉଛନ୍ତି ବିକ୍ରମଙ୍କ କଲେଜ ବେଳର ବନ୍ଧୁ। ବିକ୍ରମ ପଣ୍ଡାଙ୍କ ରାଲି ଏବଂ ସଭାରେ ଅନେକ ସମୟରେ ସୁନୀଲ ହୋତା ଯୋଗ ଦେଉଥିଲେ ବୋଲି କହିଥିଲେ ପୋଲିସ। ଏହି ମାମଲାରେ ପୋଲିସ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି। Bureau report, Biraja news.